ଜୟପୁର ଗୁଡ଼ିଆ ସର୍କସରେ ରାମଦୋଳି ଓ ମୌତ କା କୁଆଁ ଖେଳକୁ ବନ୍ଦ କରାଯାଇଛି। ଷ୍ଟଣ୍ଟମ୍ୟାନ୍ ଜିତୁ ସିଂଙ୍କ ମୃତ୍ୟୁ ପରେ ପ୍ରଶାସନ ତତ୍ପର ହୋଇଛି। ମାଲିକଙ୍କ ନାଁରେ ମାମଲା ରୁଜୁ କରାଯିବା ସହ ଖୋଳତାଡ଼ ଆରମ୍ଭ କରିଛି ପୁଲିସ।
ମୌତ କା କୁଆଁ ଖେଳରେ ଜୀବନ ହରାଇଥିବା ଯୁବ ଷ୍ଟଣ୍ଟମ୍ୟାନ୍ ଜିତୁ ସିଂଙ୍କ ଘଟଣା ପରେ ପ୍ରଶାସନ ତତ୍ପର ହୋଇଉଠିଛି। ଏହି ଘଟଣାର ଆରମ୍ଭ ହୋଇଛି ଖୋଲତାଡ଼। ଜିତୁ ଏହି ଖେଳ ପାଇଁ ଅନୁମତି ନେଇଥିଲେ ନା ନାହିଁ, ତାକୁ କିପରି ପାଳନ କରାଯାଇଥିଲା, ସେ ନେଇ ପ୍ରଶାସନ ଆରମ୍ଭ କରିଛି ତଦନ୍ତ। ଘଟଣାର ଟେକ୍ନିକ ଯାଞ୍ଚ ସହ ମାଲିକ ରାଜେଶ ମଲହୋତ୍ରାଙ୍କ ନାଁରେ ଜୟପୁର ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ମୌତ କା କୁଆଁ ଖେଳରେ ବ୍ୟବହାର ହେଉଥିବା ଗାଡ଼ି ଓ ଚାଳକଙ୍କ ପ୍ରକୃତ ଲାଇସେନ୍ସ ଅଛି ନା ନାହିଁ, ସେ ଯାଞ୍ଚ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ କହିଛି। ସେପଟେ ଏହି ଘଟଣା ପରେ ଗୁଡ଼ିଆ ସର୍କସର ରାମଦୋଳି ଓ ମୌତ କା କୁଆଁକୁ ବନ୍ଦ କରି ଦିଆଯାଇଛି। ଜୟପୁର ସହରରେ ଗୁଡ଼ିଆ ସର୍କସ ନାଁରେ ଚାଲିଥିବା ଏକ ମୀନା ବଜାରରେ ମୌତ କା କୁଆଁର ଏକ ଖେଳ ଚାଲିଥିଲା। ସେଥିରେ ଖେଳ ପ୍ରଦର୍ଶନ କରୁଥିବା ବେଳେ ଯୁବ ଷ୍ଟଣ୍ଟମ୍ୟାନ୍ ଜିତୁ ସିଂ ବାଇକ୍ରୁ କାର ପଛପଟେ ପିଟି ହୋଇଯାଇଥିଲେ, ଯେଉଁଥିପାଇଁ ପ୍ରାଣ ହରାଇଥିଲେ ଜିତୁ ସିଂ।
एक्चुअली जो हमारे पास जो इन्फॉर्मेशन है, जिन कंडीशंस पे उनको जो दिया गया था, उनमें से कुछ कंडीशंस उन्होंने वायलेट किए हैं। तो उस police is taking action, inquiry will be done by the police. अगर कुछ कंडीशंस वायलेशन की वजह से एक्सीडेंट हुआ है, तो उस आदमी को हम लोग लाइबल करके जो एक्शन होगा उसके अगेंस्ट लिया जाएगा।
ସୁରକ୍ଷା ଦୃଷ୍ଟିକୋଣରୁ ମଗାଯାଇଥିଲା ପୋଲିସକୁ ଅନୁମତି। ସେହି ଅନୁସାରେ ପୋଲିସ ଯାଞ୍ଚ କରି ଅନୁମତି ଦେଇଥିଲା। ଅନ୍ୟ ଦିଗ ପ୍ରତି ପୋଲିସକୁ ଜଣାନଥିଲା, କାରଣ ତାହା ଅନ୍ୟ ବିଭାଗର ଦାୟିତ୍ୱରେ ଥିଲା। ଘଟଣା ଘଟିବା ପରେ ପୋଲିସକୁ କେହି ଜଣାଇ ନଥିଲେ। ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ସେ ସଂକ୍ରାନ୍ତରେ ଗୋଟେ ଟାଉନ ଥାନାରେ କେସ୍ ହେଇଛି। ସେଥିରେ ଯିଏ ଦୋଷୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଭଳି ଅଘଟଣ କେବେ ବି ଘଟିନଥିଲା। 25 ବର୍ଷର ଏହି ଖେଳ ବିଭିନ୍ନ ସ୍ଥାନରେ ପ୍ରଦର୍ଶନ ହୁଏ। ହେଲେ ଦୁର୍ଭାଗ୍ୟର କଥା, ସୁରକ୍ଷା ପ୍ରତି କେହି ଅବଗତ ନଥିଲେ। ମୃତ ବାଇକ୍ ଚାଳକର ପରିବାରକୁ ସମସ୍ତ ପ୍ରକାର ସହାୟତା ଦିଆଯିବ ବୋଲି ଗୁଡ଼ିଆ ସର୍କସର ମାଲିକ କହିଛନ୍ତି।
ये जो हम लोग का फर्स्ट टाइम का इंसिडेंट है, क्योंकि हम लोग अभी यहाँ से कम से कम 25 से 30 जगह तक हम लोग अभी यहाँ प्रेजेंटली हम लोग करके आए हैं। ये फर्स्ट इंसिडेंट ऐसा है कि जो है चल रहा था, चलने से क्या हुआ, उसका जो है बाइक का जो है ब्रेक फेल हो गया। फेल हो जाने से वो राइडर जो है वो नीचे गिर गया।
ଦୁଃସାହସିକ ଖେଳ ପ୍ରଦର୍ଶନ କରିବାକୁ ଯାଇ ଜଣେ ଷ୍ଟଣ୍ଟମ୍ୟାନଙ୍କର ଜୀବନ ଗଲା ପରେ ନିଦ ଭାଙ୍ଗିଲା ପ୍ରଶାସନର। ଗୁଡ଼ିଆ ସର୍କସର ଦୁଇଟି ଖେଳ ମୌତ କି କୁଆଁ ଏବଂ ରାମଦୋଳିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ସହ ମାଲିକ ନାମରେ ହେଲା କେସ୍। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଅନୁମତି ଦେବା ସମୟରେ ପ୍ରଶାସନ ଯଦି ସୁରକ୍ଷା ଦୃଷ୍ଟିକୋଣରୁ ଚିନ୍ତା କରିପାରିଥାନ୍ତେ, ତାହେଲେ ଆଜି ଏକ ଯୁବ ଷ୍ଟଣ୍ଟମ୍ୟାନର ଜୀବନ ବଞ୍ଚି ପାରିଥାନ୍ତା। ଜୟପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।